ପିଡ଼ିଏସ ଚାଉଳ ବଣ୍ଟନରେ ମହାଘୋଟାଲା। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ହାଟଡିହି ବ୍ଲକ ଅନ୍ତର୍ଗତ ସମଣା, ଷଡ଼ଙ୍ଗ, କଳିଙ୍ଗା ଆଦି ଅନେକ ପଞ୍ଚାୟତରେ ପିଡ଼ିଏସ ଚାଉଳ ଯୋଗାଣରେ ମହାଦୁର୍ନୀତି। ପୂର୍ବତନ ପିଡ଼ିଏସ୍ ଏଲ୍ଟି ଠିକାଦାର ହଜାର ହଜାର କ୍ୱିଣ୍ଟାଲ ଚାଉଳ ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ତୁମେ ଗୁହାରି କରିବ ଯାହାକୁ, ଆମେ ଡ୍ୟାସ୍ କରିଛୁ ତାହାଙ୍କୁ। ଯୋଗାଣ ବିଭାଗ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛନ୍ତି ସାଧାରଣ ଜନତା। ଗରିବଙ୍କ ମୁହଁରୁ ଦାନା ଛଡ଼ାଇ ନେଉଛି ଯୋଗାଣ ବିଭାଗ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। 2024 ସାଧାରଣ ନିର୍ବାଚନରେ ଏହାର କଡ଼ା ଜବାବ ଦେବେ ସାଧାରଣ ଜନତା।
122 ଦେଇନାହାନ୍ତି, ମୋତେ କହିଛନ୍ତି 4 ଦିନ ଭିତରେ ଦେବେ। ଏଇ 10 କିଲୋ କହିକି ରଖାହେଉଛି ଯେ ଚାଉଳ ଆସିନେ ମୁଁ ଦେବି।
ଆମ ପଞ୍ଚାୟତରେ 6 ଖଣ୍ଡ ଗାଁରେ 5 ଖଣ୍ଡ ଗାଁ ଚାଉଳ ଦିଆହେଇଯାଇଛି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ। ଖାଲି ସଡ଼ଙ୍ଗ ଗାଁଟି ରହିଛି। ସେ ଏପ୍ରିଲ ଟୁ ବର୍ତ୍ତମାନ ଯେତିକି ଆଲାଟମେଣ୍ଟ, ସବୁ ପ୍ରତ୍ୟେକ ଆଲାଟମେଣ୍ଟରୁ କିଛି କିଛି ଚାଉଳ ସର୍ଟ କରିକି ଏଲ୍ ଟି କଣ୍ଟ୍ରାକ୍ଟର ଦେଇନି, ଯେଉଁଟାକି ଗୋଟେ ଗାଁ ଚାଉଳ ପାଇପାରୁନି। ଆଉ 175 କୁଇଣ୍ଟାଲ ଚାଉଳ ଏଲ୍ ଟି କଣ୍ଟ୍ରାକ୍ଟର ଆମକୁ ଦେଇନି।
କିଏ ସେ ଏଲ୍ ଟି କଣ୍ଟ୍ରାକ୍ଟର କିଏ?
ଯୋଗେନ୍ଦ୍ର ବେହେରା।
ଏକୁ ନେଇକି ଆପଣ ଅଭିଯୋଗ କରିଛନ୍ତି ଏମିତି ସର୍ଟେଜ ଅଛି ବୋଲି ଚାଉଳ କାହା ପାଖରେ?
ହଁ, ଆମେ ୟାକୁ ଯୋଗାଣ ଅଧିକାରୀ, ଏସ୍ସିସି ଯୋଗାଣ ଅଧିକାରୀଙ୍କୁ ଆମେ ଲିଖିତ ଆକାରରେ ଜଣେଇଛୁ। ବାରମ୍ବାର କହିଲେ ବି ସୁଦ୍ଧା ସେ ଏବେ ହଁ ଦେଇଦେବୁ, ହଁ ଦେଇଦେବୁ କହିକି ସମୟ ଗଡ଼େଇ ଗଡ଼େଇ ଚାଲୁଛନ୍ତି। ଯାହାକୁ ଆମେ ଲୋକ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେ ଅଭିଯୋଗ ଆମକୁ ବି କରୁଛନ୍ତି, ଯାହା ମିଡ଼ିଆ ମାଧ୍ୟମରେ ଆମେ ବି ଏ ଅଭିଯୋଗ ବି ଆମର ବି ରହୁଛି।
ଆଜ୍ଞା, ପିଡ଼ିଏସ ଚାଉଳ ଆମର ପ୍ରତ୍ୟେକ ମାସର 5 କିଲୋ ଲେଖା କଟା ହେଉଛି। ଏ ମାସର ଆମର 80 କିଲୋ ପାଇବା କଥା, 10 କିଲୋ ମାଇନସ୍ କରିକି ଆମକୁ 70 କିଲୋ ଦିଆଯାଇଛି। ଆମେ ପଚାରିଲା ବେଳକୁ କହୁଛୁ ଗଭର୍ଣ୍ଣମେଣ୍ଟ ଆମକୁ ମାନେ ସର୍ଟ କରିଦେଇଛି। ଯଦି ଗଭର୍ଣ୍ଣମେଣ୍ଟ ସର୍ଟ କରିଦେଇଛି, ତମେ ପେଣ୍ଡିଂ ରଖିଦିଅ। ଯେଟା ଗଭର୍ଣ୍ଣମେଣ୍ଟ ଦେଉଛି ସମସ୍ତଙ୍କୁ ଲୋକ ଦିଅ। ଏଠି ମୁଁ ଏକୁଟିଆ ନୁହେଁ, ବାହାରିପୁର ଗ୍ରାମର ମିନିମମ୍ ଏଠି 500 ଲୋକ, 500 ଲୋକର 10 କିଲୋ ଲେଖା କଟା ହେଇଛି। କ'ଣ ପାଇଁ କଟା ହେଇଛି? ଆମେ ହକ୍ ମାଗିଲା ବେଳେ ଆମକୁ କହୁଛନ୍ତି ଆମେ ହେଉଛି ଗଭର୍ଣ୍ଣମେଣ୍ଟ ଆମକୁ କାଟିକି ରଖିଛି। ସେଇଥିପାଇଁ ମୁଁ କହୁଛି ବ୍ଲକକୁ ଯାଆନ୍ତୁ ଆପଣ, ବ୍ଲକର କ'ଣ ମାନେ ପ୍ରକୃତରେ ଘଟଣା କ'ଣ ଆମକୁ ଜଣାନ୍ତୁ। ପ୍ରକୃତରେ ଇଏ ଏଠି ପିଡ଼ିଏସ୍ରୁ ଖାଉଛନ୍ତି କି ବ୍ଲକରୁ କାଟି ଦେଉଛନ୍ତି, ଗଭର୍ଣ୍ଣମେଣ୍ଟ କାଟି ଦେଉଛନ୍ତି, ଆମେ ଜାଣିବା ଦରକାର। ସବୁ ଆଜ୍ଞା ଗରିବ ଶ୍ରେଣୀ ଲୋକ, ସମସ୍ତେ ଚାହାନ୍ତି ହକ୍ ପାଇବା ପାଇଁ। ତେଣୁକରି ମୁଁ କହୁଛି ଆମ ବାହାରିପୁର ଗ୍ରାମ ପଞ୍ଚାୟତ ସମସ୍ତେ କହୁଛନ୍ତି, ସମଣା ପଞ୍ଚାୟତ ଆମେ ବି କହୁଛୁ, ଆମର ହକ୍ଟା ଆମେ ମାଗିବା ପାଇଁ ଚାହୁଁଛୁ। ଲାଗିବ ହକ୍ ମାଗିଲା ବେଳକୁ ଏଠି ହିଟଲର ଶାସନ ଚାଲିଛି ଏଠି ନା ଆମେ ଭିତରକୁ ପୁରେଇ ଦେବୁନୁ, ଆମେ ଏଠି ଚାଉଳ 10 କିଲୋ ଲେଖା କାଟିବୁ, କ'ଣ ପାଇଁ ମନମୁଖୀ ଶାସନ କରୁଛ? ତେଣୁକରି ଆମକୁ ଆମେ ଯେତିକି ଡାଟା ବୁଝିଲୁ, କୌଣସି ପଞ୍ଚାୟତରେ ଏମିତି କଟାଯାଉନି, କେବଳ ବାହାରିପୁର ସମଣା ପଞ୍ଚାୟତରେ ଏଇ ଜିନିଷଟା ହେଉଛି। ତେଣୁକରି ଏତିକି ବିନୀତ ଅନୁରୋଧ, ଆପଣ ବ୍ଲକ ଅଧ୍ୟକ୍ଷକୁ ପଚାରନ୍ତୁ କ'ଣ ପାଇଁ ସମଣା ପଞ୍ଚାୟତରେ ଏମିତି ହେଉଛି।
ରଘୁନାଥପୁର କଳିଙ୍ଗା ପଞ୍ଚାୟତ 10 ନମ୍ବର ୱାର୍ଡ଼ର ଚାଉଳ 4 ମାସ ହେଲା ଦେଉନାହାନ୍ତି।
କାହିଁକି ଦେଉନାହାନ୍ତି?
କାହିଁ ଦେଉନାହାନ୍ତି? ଆମେ 10 ଥର ଗଲୁନି, ସେ କହୁଛନ୍ତି ଆଜି କାଲି ଭଲୁଛନ୍ତି, ଦେଉନାହାନ୍ତି। ଭାନୁମତି ସାର୍ ବେହେରା।
କେନ୍ଦୁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।